ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟର ଅପେକ୍ଷା, ଦିନ 10ଟା 50 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଅବତରଣ କରିବ ଏବଂ ଏହାପରେ ଗାର୍ଡ ଅଫ୍ ଅନର ପରେ ପୁରୀ ଗସ୍ତରେ ଯିବେ। କିନ୍ତୁ କହି ରଖୁଛୁ ଯେ ଏହା ସହିତ ମଧ୍ୟ ପୁରୀରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଏହା ସହିତ ଭୁବନେଶ୍ୱରରେ ପରବର୍ତ୍ତୀ ସମୟରେ ମଧ୍ୟ ମାଲ୍ୟାର୍ପଣ କରାଯାଉଛି ଏବଂ ସେହି ସ୍ଥାନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ଏଥିପାଇଁ ପାଖାପାଖି ଅନେକ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ବର୍ତ୍ତମାନ କିଭଳି ସୁରକ୍ଷା କରାଯାଇଥାଏ, ମୁତୟନ କରାଯାଇଥାଏ ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ଧ୍ୟାନ ଦିଆଯାଇଛି। ତ୍ରୁଟିଶୂନ୍ୟ ବ୍ୟବସ୍ଥାକୁ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବାବଦରେ ସୂଚନା ଦିଅନ୍ତୁ ଏବଂ କିଭଳି ଏବଂ କେମିତି ବର୍ତ୍ତମାନ ଏହାକୁ ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଆମେ ବିମାନ ବନ୍ଦରର ଚିତ୍ର ଦେଖିବାକୁ ଚାହିଁବୁ। ବିମାନ ବନ୍ଦର ଗେଟ୍ ପାଖରେ ଯେଉଁଭଳି ଭାବରେ ଦେଖନ୍ତୁ ସୁରକ୍ଷା କର୍ମୀ ରହିଛନ୍ତି, ସେଠି ସ୍ନିଫର ଡଗ୍ସ ମଧ୍ୟ ରହିଛନ୍ତି। ଏ ଭିତରକୁ ବର୍ତ୍ତମାନ ଡିଜି, ସିପି, ସେଭଳି ଭାବରେ ଏସ୍ଆର୍ସି, ମୁଖ୍ୟ ସଚିବ ସମସ୍ତେ ଗଲେଣି। ଧୀରେ ଧୀରେ ଭିଆଇପିଙ୍କର ଆଗମନ ହେଉଛି। 10ଟା 50ରେ ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଆସି ପହଞ୍ଚିବେ, ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। 150 ଜଣ ଯବାନ ଗାର୍ଡ ଅଫ୍ ଅନର ଦେବେ। ସେଭଳି ଭାବରେ ତାଙ୍କୁ ପାଛୋଟି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟପାଳ ରହିବେ, ଭୁବନେଶ୍ୱର ମେୟର ରହିବେ, ଭୁବନେଶ୍ୱର ସାଂସଦ ରହିବେ, ଡିଜି ରହିବେ, ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଏଠାରେ ରହିବେ। ତ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାହାପରେ ଏଠାରୁ ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ପହଞ୍ଚିବେ, ପୁରୀରେ ପହଞ୍ଚିବେ। ଆଉ ଯେତେବେଳେ ଫେରିବେ 3ଟା 50ରେ, ପୁରୀରୁ ଫେରିଲା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ପୁରା କାର୍କେଟ୍ ରହିଛି। ଉଭୟ ପକ୍ଷରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କାହାକୁ ଏ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। 35 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, 300 ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ତାଙ୍କର ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ସେଇ ଅନୁସାରେ ସୁରକ୍ଷା ବ୍ୟବସ୍ଥା ରହିଛି। ତାପରେ ଯେଉଁଭଳି ଭାବରେ ସେଇ ବିଭିନ୍ନ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରିବେ ମହାପୁରୁଷଙ୍କର, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତାପରେ ଯାଇ ରାଜଭବନ ଯିବେ ଓ ରାଜଭବନରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ସିଭିକ୍ ରିସେପସନ୍ ରହିଛି ଆଜି, ଆଉ ତାପରେ ନୈଶ ଭୋଜନ ଅଛି। ତେଣୁ ଯଦି ରାଧେଶ୍ୟାମ ଆମେ ଦେଖିବା, ସବୁ ସ୍ଥାନରେ ରାଷ୍ଟ୍ରପତି ଯେଉଁ ଯେଉଁ ସ୍ଥାନ ଦେଇକି ଯିବେ, ପୁରା କଡ଼ା ସୁରକ୍ଷା ବଳୟରେ ରହିଛି। ଯେଉଁଭଳି ଭାବରେ ତାଙ୍କର ରାଷ୍ଟ୍ରପତିଙ୍କର ସୁରକ୍ଷାର ଯେଉଁ ପ୍ରୋଟୋକଲ୍ ରହିଛି, ସେ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତାଙ୍କର କାର୍କେଡ୍ ଯିବା ସମୟରେ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତେଣୁ ପୁରାପୁରି ବର୍ତ୍ତମାନ ଅପେକ୍ଷା ରହିଛି, କିଛି ସମୟ ପରେ ଆସି ପହଞ୍ଚିବେ। ଏଠାରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ଆସି ପହଞ୍ଚିବେ, 10ଟା 50 ସମୟରେ ଆସି ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସବୁ କଡ଼ାକଡ଼ି କରାଯାଇଛି, ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ।
କିନ୍ତୁ ଯେଉଁ ଯେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିବେ ହେମନ୍ତ, ଯେଉଁମାନେ ସ୍ୱାଗତ ଜଣାଇବେ ଏବଂ ସେମାନଙ୍କ ଭିତରୁ କିଏ ଭିତରକୁ ପ୍ରବେଶ କଲେଣି, ସେଠାରେ କିଏ ପହଞ୍ଚିଲେଣି?
ଦେଖନ୍ତୁ, ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ସେଭଳି ଭାବରେ ଭୁବନେଶ୍ୱର ମେୟର, ଭୁବନେଶ୍ୱର ସାଂସଦ ରହିବେ ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଯେଉଁ ରହିବେ, ପୋଲିସ ଡିଜି ରହିବେ, ମୁଖ୍ୟ ସଚିବ ରହିବେ। ଏଇ ଯେଉଁ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ତାଙ୍କ ସେଠି ସ୍ୱାଗତ ପାଇଁ ରହିବେ। ତେଣୁ ଏ ଭିତରୁ ଡିଜି ପହଞ୍ଚି ସାରିଲେଣି ଭିତରକୁ, ଏସ୍ଆର୍ସି ଯେଉଁ ଯାଇଛନ୍ତି। ଆଉ କିଛି ସମୟ ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆସିବ। ବର୍ତ୍ତମାନ କିଛି ଆମେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ତାଙ୍କର ସିକ୍ୟୁରିଟି ପାଇଁ ଯେଉଁ ଭିଜୁଆଲ ଆସିଛି, ତେଣୁ ଭିଜୁଆଲ ସବୁ ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, କିଛି ସମୟ ପରେ ଆସି ପହଞ୍ଚିବେ ଆଉ ସେ ତାପରେ ତାଙ୍କୁ ସେଠି ଗାର୍ଡ ଅଫ୍ ଅନର ଦିଆଯିବ, ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଏହି ବିମାନ ବନ୍ଦରରୁ ହିଁ ସେ ଯେଉଁ ସ୍ୱତନ୍ତ୍ର ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର ରହିଛି, ସେ ହେଲିକପ୍ଟର ଯୋଗେ ପୁରୀ ଯିବେ ଓ ସେଠାରେ ତାଳବଣିଆରେ ଯେଉଁ ତାଙ୍କର ହେଲିକପ୍ଟର ଓହ୍ଲାଇବା ପରେ ସେଠାରୁ ଯେଉଁଭଳି ଭାବରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ 12ଟା ସମୟରେ ଯାଇ ପହଞ୍ଚିବେ ଶ୍ରୀମନ୍ଦିର ପାଖରେ।
ଓକେ ହେମନ୍ତ, ଟିକେ ଅଟକେଇବେ ଆପଣଙ୍କୁ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ରୁହନ୍ତୁ ଯୋଡ଼ି ହୋଇ।